Jay Jagannath friends, welcome to Quick Support Odia YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ଏପ୍ରିଲ ମାସରେ ଆସିଲା ପାଞ୍ଚଟି ସରକାରୀ ଚାକିରି ପାଇଁ ଅପଡ଼େଟ୍। ତେବେ ଶିକ୍ଷାଗତ ଯୋଗ୍ୟତା 10th, +2, +3, PG ପର୍ଯ୍ୟନ୍ତ ରହିଛି। ସବୁ ଯୋଗ୍ୟତା ପାଇଁ ପଦବୀ ରହିଛି। 20,000 ପ୍ଲସ୍ ଭେକେନ୍ସି ରହିଛି। ତେବେ କ'ଣ ସବୁ ଡିଟେଲ୍ସ, ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ଯେମିତିକି ସ୍ୟାଲେରୀ କେତେ ରହିବ, ଏଜ୍ ଲିମିଟ୍ କ'ଣ ରହୁଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଆପ୍ଲାଇର ଶେଷ ତାରିଖ କେବେ, ତ ସବୁକିଛି ଅପଡ଼େଟ୍ ଏହି ଭିଡ଼ିଓରେ ଦେଖିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ଆଉ ବିନା ସ୍କିପ୍ରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଗୋଟିଏ ଭିଡ଼ିଓରେ ପାଞ୍ଚଟି ସରକାରୀ ଚାକିରିର ଅପଡ଼େଟ୍ ଏକା ସାଙ୍ଗରେ ପାଇବେ। ସୋ ଫ୍ରେଣ୍ଡସ୍, ପ୍ରଥମେ ଯେଉଁ ଟପ୍ ୱାନ୍ରେ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ଟି ଆସିଛି, Organisation name State Selection Board, ଯେଉଁଟାକୁ ସର୍ଟରେ SSB ବୋଲି ଆମେ କହୁ। ଟୋଟାଲ୍ ଏଥିରେ ଭେକେନ୍ସି 883 ଗୋଟି ରହୁଛି। ପୋଷ୍ଟ ନେମ୍ ଜୁନିୟର ଆସିଷ୍ଟାଣ୍ଟ ଆଉ ଜୁନିୟର କ୍ଲର୍କ ରହିଛି। ଜୁନିୟର ଆସିଷ୍ଟାଣ୍ଟ ୟୁନିଭର୍ସିଟି ପାଇଁ ରହିଛି ଏବଂ ଜୁନିୟର କ୍ଲର୍କ ଯେତେ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ କଲେଜ ରହିଛି, ସେଇ କଲେଜରେ କି ଆପଣଙ୍କର ଭେକେନ୍ସି ରହିଛି। Educational qualification bachelor degree in any discipline, ତା ସହିତ ବେସିକ୍ କମ୍ପ୍ୟୁଟର ସ୍କିଲ୍ ସାର୍ଟିଫିକେଟ୍ ମଧ୍ୟ ଦରକାର ହେଉଛି। ଏଜ୍ ଲିମିଟ୍ 21ରୁ 42 ବର୍ଷ ପର୍ଯ୍ୟନ୍ତ ରହିଛି। 5 ବର୍ଷ SC, ST, SEBC ଆଉ ଓମେନ୍ କ୍ୟାଟେଗୋରୀ ପାଇଁ ରହିଛି ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ ମଧ୍ୟ ରହିଛି ଆଉ 10 ବର୍ଷ PWD candidate ପାଇଁ ରହିଛି। ଏଇଟା ହେଉଛି ଏକ୍ସଟ୍ରା ଏଜ୍। ସ୍ୟାଲେରୀ 25,500ରୁ 81,100 ଟଙ୍କା ପର୍ଯ୍ୟନ୍ତ ମାସିକ ଦରମା ମିଳିବାର ବ୍ୟବସ୍ଥା ରହିଛି। ଏକ୍ଜାମିନେସନ୍ ଫିସ୍ କଥା ଯଦି ଆମେ ଦେଖିବା, SC, ST, PWD category ପାଇଁ 200 ଟଙ୍କା ରହିଛି। ଅନ୍ ରିଜର୍ଭ କ୍ୟାଟେଗୋରୀ ଆଉ SEBC ପାଇଁ 500 ଟଙ୍କା ଆପ୍ଲିକେସନ୍ ଚାର୍ଜେସ୍ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ରିଟିନ୍ ଟେଷ୍ଟ ହେବ 200 ମାର୍କରେ, ଯେଉଁଟାକି 100ଟା କ୍ୱେଶ୍ଚନ୍ ଆସିବ। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ 50 ମାର୍କ। ତେବେ ଏଇଭଳି ଭାବରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ଆପ୍ଲାଇର ମୋଡ଼୍ ଅନଲାଇନ୍ ହେବ, ଯେଉଁଟାକି ଅଫିସିଆଲ୍ ସାଇଟ୍ ରହିଛି ssbodisha.ac.in। ତ ଏହି ଅଫିସିଆଲ୍ ପୋର୍ଟାଲକୁ ଯାଇକି ଆପ୍ଲାଇ କରିପାରିବେ। ଆପ୍ଲାଇର ଲାଷ୍ଟ ଡେଟ୍ ରହିଛି 13 ଏପ୍ରିଲ 2026। ତ ଏହି ଡେଟ୍ ପୂର୍ବରୁ ହିଁ ଆପଣଙ୍କୁ ଆପ୍ଲାଇ କରିବା ପାଇଁ ପଡ଼ିବ। ନେକ୍ସଟ ଯେଉଁ ଟପ୍ ଟୁରେ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ଟି ରହିଛି, Organisation name Punjab and Sind Bank। ତ ଦେଖନ୍ତୁ, ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ ବ୍ୟାଙ୍କଟି ରହୁଛି। ଟୋଟାଲ୍ ଭେକେନ୍ସି 1000ଟି ରହୁଛି। Post name local bank officer। Educational qualification any graduation। ତ ଦେଖନ୍ତୁ, ଏ ଯେଉଁ ଭେକେନ୍ସି ଓଡ଼ିଶା ପାଇଁ ମଧ୍ୟ ଏଥିରେ କି ରହିଛି। ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କରେ କି ଓଡ଼ିଶା ପାଇଁ ମଧ୍ୟ ବହୁତ ଗୁଡ଼ିଏ ଭେକେନ୍ସି ରହିଛି। ଏଜ୍ ଲିମିଟ୍ 20ରୁ 39 ବର୍ଷ ଭିତରେ ରହିଛି। SC, ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, PWD ପାଇଁ 10 ବର୍ଷ ଏକ୍ସଟ୍ରା ଏଜ୍ ରହୁଛି। ସିଲେକ୍ସନ୍ ସରି ସ୍ୟାଲେରୀ କଥା ଯଦି ଆମେ ଦେଖିବା, 30,000 ରହୁଛି per month। Selection process written test ହେବ, ଦେନ୍ ଆପଣଙ୍କର ସ୍କ୍ରିନିଂ ହେବ, personal interview, local language proficiency test ହେବ, ଫାଇନାଲ୍ ମେରିଟ୍ ଲିଷ୍ଟ ତାପରେ ଆସିବ। ଆପ୍ଲାଇର ମୋଡ଼୍ ଅନଲାଇନ୍ ହେବ, ଯେଉଁଟାକି Punjab Sind and Sind Bank.bank.in। ତ ଏହି ଯେଉଁ ପୋର୍ଟାଲକୁ ଯାଇକି ଆପ୍ଲାଇ କରିପାରିବେ। ଆପ୍ଲାଇର ଲାଷ୍ଟ ଡେଟ୍ ରହିଛି 20 ଏପ୍ରିଲ 2026। ତ ଏହି ଡେଟ୍ ଭିତରେ ହିଁ ଆପଣଙ୍କୁ ଆପ୍ଲାଇ କରିପାରିବେ। ଓଡ଼ିଶା ପାଇଁ 80 ଗୋଟି ଭେକେନ୍ସି ରହିଛି। ଟପ୍ ଥ୍ରୀରେ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ଟି ଆସିଛି, Organisation name Railway Recruitment Board, ସର୍ଟରେ RRB ବୋଲି ଆମେ କହୁଛୁ। ଟୋଟାଲ୍ ଭେକେନ୍ସି 11,127 ଗୋଟି ରହୁଛି। Post name assistant loco pilot, ALP ସର୍ଟରେ କହୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ 10th, ITI କରିଥିବେ ବା ଡିପ୍ଲୋମା ଯଦି କରିଛନ୍ତି, ତାହେଲେ ଏଥିରେ କି ଏଲିଜିବଲ୍ ହୋଇପାରିବେ। ଏଜ୍ ଲିମିଟ୍ 18ରୁ 30 ବର୍ଷ ପର୍ଯ୍ୟନ୍ତ ରହୁଛି। SC, ST ପାଇଁ 5 ବର୍ଷ ଆଉ ଓମେନ୍ ପାଇଁ ମଧ୍ୟ 5 ବର୍ଷ ରହୁଛି। 3 ବର୍ଷ OBC ପାଇଁ ରହିଛି ଆଉ 10 ବର୍ଷ PWD ପାଇଁ ମଧ୍ୟ ରହିଛି। ସ୍ୟାଲେରୀ 19,900ରୁ ଷ୍ଟାର୍ଟିଂ ସ୍ୟାଲେରୀ ରହିଛି। SC, ST ପାଇଁ ଏଥିରେ କି ଆଉ ଫିମେଲ୍ କ୍ୟାଟେଗୋରୀ ପାଇଁ 250 ଟଙ୍କା ଚାର୍ଜେସ୍ ରହୁଛି ଆପ୍ଲାଏ ରହିକି ଆଉ ଜେନେରାଲ୍ ପାଇଁ 500 ଟଙ୍କାର ଆପ୍ଲିକେସନ୍ ଚାର୍ଜେସ୍ ରହିଛି। Selection process computer base test ହେବ, ଯେଉଁଟାକୁ CPT ବୋଲି ଆମେ କହୁ। ତାପରେ ସ୍କିଲ୍ ଟେଷ୍ଟ ହେବ, ତାପରେ ଫିଜିକାଲ୍ ଟେଷ୍ଟ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପ୍ଲାଇର ମୋଡ଼୍ ଯଦି କଥା ଦେଖିବା, ଅନଲାଇନ୍ ହେବ, ଯେଉଁଟାକି rrbapply.gov.in। ତ ଏହି ପୋର୍ଟାଲକୁ ଯାଇକି ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ 15/5/2026 ଆପ୍ଲାଇଟା ଷ୍ଟାର୍ଟ ହେଉଛି। ବର୍ତ୍ତମାନ ପାଇଁ ଏକ ସର୍ଟ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଆସିଛି। ଟପ୍ ଫୋର୍ରେ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ଟି ରହିଛି, organisation name CSIR Institute of Minerals and Materials Technology, ଯେଉଁଟାକି ଭୁବନେଶ୍ୱର ରହୁଛି, BBSR। ଦେଖନ୍ତୁ, ଏଥିରେ ଟୋଟାଲ୍ ଭେକେନ୍ସି ସାତ ଗୋଟି ରହୁଛି। ପୋଷ୍ଟ ନେମ୍ ମଲ୍ଟିଟାସ୍କିଂ ଷ୍ଟାଫ୍ ବା MTS ବୋଲି ଆମେ ସର୍ଟରେ କହୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦଶମ ପାସ୍ ରହିଛି। ଏଜ୍ ଲିମିଟ୍ 18ରୁ 25 ବର୍ଷ ରହୁଛି। SC ST ପାଇଁ 5 ବର୍ଷ ରହିଛି, OBC ପାଇଁ 3 ବର୍ଷ, PWD category ପାଇଁ 10 ବର୍ଷ ଏକ୍ସଟ୍ରା ଏଜ୍ ରହୁଛି। ସାଲେରୀ 18,000ରୁ ଷ୍ଟାର୍ଟିଂ ସାଲେରୀ ରହୁଛି, 56,900 ଟଙ୍କା ପର୍ଯ୍ୟନ୍ତ ହାଏଷ୍ଟ ସାଲେରୀ ରହୁଛି। ଫିସ୍ କଥା ଯଦି ଦେଖିବା, SC ST ପାଇଁ ନିଲ୍ ରହିଛି। ଅଦର କ୍ୟାଟେଗୋରୀ ପାଇଁ 500 ଟଙ୍କା ଆପ୍ଲିକେସନ୍ ଚାର୍ଜେସ୍ ରହୁଛି। ସିଲେକ୍ସନ୍ର ପ୍ରୋସେସ୍ ରିଟିନ୍ ଟେଷ୍ଟ ହେବ, ସ୍କିଲ୍ ଟେଷ୍ଟ ହେବ ଆଉ ଟ୍ରେଡ୍ ଟେଷ୍ଟ ହେବ। ଆପ୍ଲାଏର ମୋଡ଼୍ ଅନଲାଇନ୍ ହେବ, immt.res.in। ତ ଏହି ପୋର୍ଟାଲକୁ ଯାଇକି ଆପ୍ଲାଏ କରିପାରିବେ। ଆପ୍ଲାଏର ଲାଷ୍ଟ ଡେଟ୍ଟି ରହିଛି 21 ଏପ୍ରିଲ 2026। ନେକ୍ସଟ ଯେଉଁ 5 ନମ୍ବରରେ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ଟି ରହିଛି, ଅର୍ଗାନାଇଜେସନ୍ର ନେମ୍ ସଶସ୍ତ୍ର ସୀମା ବଳ, ଯେଉଁଟାକୁ SSB ବୋଲି ଆମେ ସର୍ଟରେ କହୁ। ଟୋଟାଲ୍ ଭେକେନ୍ସି 827 ଗୋଟି ରହିଛି। ପୋଷ୍ଟ ନେମ୍ କନଷ୍ଟେବଳ ରହୁଛି। Educational qualification 10th, ITI, diploma। ତ ଏଇଭଳି ଭାବରେ ଡିଫରେଣ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି। ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, 20ରୁ 25 ବର୍ଷ ରହୁଛି। SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ ରହିଛି। ସାଲେରୀ 21,700ରୁ 69,100 ଟଙ୍କା ପର୍ଯ୍ୟନ୍ତ ରହିଛି। ଏକ୍ଜାମିନେସନ୍ ଫିସ୍ SC ST ପାଇଁ ନିଲ୍ ରହିଛି, ଅଦର କ୍ୟାଣ୍ଡିଡେଟ୍ ପାଇଁ 100 ଟଙ୍କା ରହିଛି। ସିଲେକ୍ସନ୍ର process PET, physical efficiency test, PST, physical standard test, written exam ହେବ, ଟ୍ରେଡ୍ ଟେଷ୍ଟ ବା ସ୍କିଲ୍ ଟେଷ୍ଟ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ ମେଡ଼ିକାଲ ଏକ୍ଜାମିନେସନ୍। ତ ଏତେ ସବୁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ଆପ୍ଲାଏର ମୋଡ଼୍ ଅନଲାଇନ୍ ହେବ, ଯେଉଁଟାକି ssb.gov.in। ତ ଏହି ଅଫିସିଆଲ୍ ପୋର୍ଟାଲକୁ ଯାଇକି ଆପ୍ଲାଏ କରିପାରିବେ। ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 19 ଏପ୍ରିଲ 2026। ତ ଏହି ଡେଟ୍ ପୂର୍ବରୁ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ପାଞ୍ଚଟି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.